ନମସ୍କାର, ମୁଁ ସ୍ନିଗ୍ଧା। ଲଗାତାର ଭାବରେ 2019ର ମହା କଭରେଜରେ ଆମେ ଆପଣଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଚିତ୍ର ଦେଖାଉଛୁ। ଭୋଟରମାନେ ସେମାନଙ୍କର ମତାଧିକାର ଆସିକି ସାବ୍ୟସ୍ତ କରୁଛନ୍ତି ଏବଂ 2019ର ଯେହେତୁ ଏହା ଅନ୍ତିମ ପର୍ଯ୍ୟାୟ ଭୋଟିଂ ରହିଛି, 6ଟି ସଂସଦୀୟ କ୍ଷେତ୍ର ବା ଲୋକସଭା ଏବଂ 41ଟି ବିଧାନସଭା କ୍ଷେତ୍ରରେ ମତଦାନ ମାନେ ମତାଧିକାର ମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ଆମର ସ୍ୱତନ୍ତ୍ର ପ୍ୟାନେଲିଷ୍ଟମାନଙ୍କ ସହ ଆମେ ଆଲୋଚନା ମଧ୍ୟ କରୁଛେ, ପର୍ଯ୍ୟାଲୋଚନା ମଧ୍ୟ କରୁଛେ। ତେବେ ସାଲେପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଭୋଟ ଦେଇ ନିଜର ମତ ସାବ୍ୟସ୍ତ କରିଛନ୍ତି।
ଦେଖନ୍ତୁ, ସମସ୍ତଙ୍କୁ ମୁଁ ଆଜି ଯେହେତୁ 29 ଚତୁର୍ଥ ପର୍ଯ୍ୟାୟ ଶେଷ ଭୋଟଦାନ ଆଜି, ସମସ୍ତ ଭୋଟର ଭାଇମାନଙ୍କୁ ନିବେଦନ କରିବି, ନିଜର ଗଣତାନ୍ତ୍ରିକ ପଦ୍ଧତିରେ ନିଜର ଭୋଟ ମତଦାନ ଦିଅନ୍ତୁ ଏବଂ କିପରି ଭାବରେ ଆମର ନିଜର ମତ ସାବ୍ୟସ୍ତ ଦ୍ୱାରା ଗଣତନ୍ତ୍ର ପ୍ରକ୍ରିୟା ଆହୁରି ମଧ୍ୟ ଦୃଢ଼ ହୋଇପାରିବ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ସକାଳୁ ଜାରି ରହିଛି ମତଦାନ ପ୍ରକ୍ରିୟା। ପାଟକୁରା ନିର୍ବାଚନ ମଣ୍ଡଳୀର ରାମଚନ୍ଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟରେ ମତଦାତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଜେଶ ମଲ୍ଲିକ।
କେନ୍ଦ୍ରାପଡ଼ାରେ ଚତୁର୍ଥ ପର୍ଯ୍ୟାୟ ଲାଗି ମତଦାନ ଜାରି ରହିଛି। ଆମେ ଏହି କ୍ରମରେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ମଣ୍ଡଳୀର ଫକୀରାବାଦ ରାମଚନ୍ଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟରେ। ସିଧାସଳଖ ଆମେ ସେ ଚିତ୍ର ଦେଖିବାକୁ ଚାହିଁବୁ, କାରଣ ମତଦାତାମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। କାରଣ ଚଳିତ ଥର ଯେହେତୁ ଏଠାରେ ପ୍ରାର୍ଥୀ ଯିଏ ରହିଥିଲେ ତାଙ୍କର ଦେହାନ୍ତ ହେବା ପରେ ବର୍ତ୍ତମାନ କେବଳ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି। ଆମେ ସିଧାସଳଖ ଯେଉଁ ମତଦାତାମାନେ ମଧ୍ୟ ସେମାନଙ୍କ ମତଦାନ ସାବ୍ୟସ୍ତ କରି ଫେରିଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, କାରଣ ସେମାନେ ଚଳିତ ବର୍ଷ କିଭଳି ପ୍ରାର୍ଥୀ ଦେଉଛନ୍ତି ଏବଂ କ'ଣ ସବୁ ରହିଛି ସେମାନଙ୍କ ମଧ୍ୟରେ ଉତ୍କଣ୍ଠା କିଭଳି ରହିଛି ମତଦାନକୁ ନେଇ। ଆପଣ ତେବେ କହିବେ, ଆପଣ ଜଣେ ବୟୋଜ୍ୟେଷ୍ଠ ଭୋଟର, ଆଗରୁ ମଧ୍ୟ ଆପଣଙ୍କ ଅଭିଜ୍ଞତା ଥିବ ଏଇ ଭୋଟ ବାବଦରେ। ଆଜି ଆପଣ ମତଦାନ ସାବ୍ୟସ୍ତ କରିଛନ୍ତି, ଯଦି କହିବା କେତେ ଉତ୍ସାହ ଆପଣ ମନେ ରହିଛି ମତଦାନକୁ ନେଇ? ଆଉ ଯୋଉ ସମ୍ପୂର୍ଣ୍ଣ
5 ବର୍ଷ ଥରେ ଯେତେବେଳେ ଭୋଟ କାର୍ଡ ଆରମ୍ଭ ହେଉଛି, ତେଣୁ ଆମମାନଙ୍କ ସମସ୍ତେ ଉତ୍ସାହ ଉଦ୍ଦୀପନା ସହିତ ଭୋଟ ଦେଉଛୁ ଏବଂ ଯେତେ ଥର ଭୋଟ ଦେଲେ ବି ଆମର ଆଗ୍ରହ ଆସୁଛି, ଭୋଟ ଦେବାର ଆମର ମୌଳିକ ଅଧିକାର ଅଛି। ଏବଂ ନୂଆ ଭୋଟରମାନେ ଯେଉଁମାନେ ଆସିଛନ୍ତି, ନୂଆ ହେଇଛନ୍ତି, ସେମାନଙ୍କ ମଧ୍ୟରେ ଅଧିକନ୍ତୁ ଉତ୍କଣ୍ଠା ପରିଲକ୍ଷିତ କରାଯାଉଛି। ତେଣୁ ଆମର ଏଠି 7ଟାରୁ ଏପର୍ଯ୍ୟନ୍ତ ଭୋଟ କେନ୍ଦ୍ରରେ ଭୋଟ ଦେବା ପାଇଁ ପ୍ରକ୍ରିୟା ଜାରି ରହିଛି। ଆମର 570-80 ଖଣ୍ଡେ ଭୋଟର ଅଛନ୍ତି। ଆମେ ବୋଧେ 200 300ରୁ 300 ପାଖାପାଖି ଭୋଟ ପୋଲିଂ କାମ କରାଗଲାଣି। ଏ ମଧ୍ୟ ଲୋକମାନେ ଖରାକୁ ଖାତିର ନ କରି ଆଗ୍ରହ ସହକାରେ ଆସିକି ଭୋଟ ଦେବା ପାଇଁ ପହଞ୍ଚୁଛନ୍ତି।
ଆଜ୍ଞା।
କିନ୍ତୁ ଭଲ ଭାବରେ ଆମେ ଶୃଙ୍ଖଳିତ ଭାବେ ପରିଚାଳିତ ହେବା, କେମିତି ଶାସନ ଠିକ୍ ଭାବରେ ଚାଲିବ ଏବଂ କେଉଁ ଲୋକ ଆମକୁ ଶାସନ ଠିକ୍ ଦେଇପାରିବ, ଆମେ ସିଏ ହେଉଛି ଗୋଟେ ପ୍ରଥମ କଥା। ଏବଂ ସେଇଥିପାଇଁ ଜଣେ ଭଲ ନେତା ନିର୍ବାଚନ କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ତେଣୁ ଏ ଖରାକୁ କିଛି ଖାତିର ନ କରି ସ୍ତ୍ରୀ ପିଲା ବାଳକ ନିର୍ବିଶେଷରେ ସମସ୍ତେ ଉପସ୍ଥିତ।
ମତାମତ ସାର୍ ଜାଣିବାକୁ ଚାହିଁବୁ।
ନାଇଁ, ନିଶ୍ଚିନ୍ତ ଭୋଟଦାନ ଏକ ମୌଳିକ ଅଧିକାର। ଆମେ ତାକୁ ସମସ୍ତେ ସ୍ୱାଗତ କରୁଛୁ ଏବଂ ସମସ୍ତେ ମଧ୍ୟ ପୂର୍ଣ୍ଣମାତ୍ରାରେ ସରକାରୀ ଆଇନ ଅନୁଯାୟୀ ସହଯୋଗ କରୁଛୁ। ଏବଂ ବିଶେଷତଃ ଦେଖାଯାଉଛି ଯେ କି 18 ବର୍ଷର ଯେଉଁଟା ପ୍ରଥମ ଥରକ ପାଇଁ ଯେଉଁମାନେ ଭୋଟ ଦେଉଛନ୍ତି ମତଦାତା, ସେମାନଙ୍କର ଆଗ୍ରହ ବହୁତ ବଢ଼ିଯାଇଛି ଏବଂ ସେମାନେ ବହୁତ ଉତ୍କଣ୍ଠା ସହିତ ପ୍ରଥମ ସମୟରେ ମଧ୍ୟ 7ଟା 8ଟା ସୁଦ୍ଧା ଭୋଟ କାଷ୍ଟ କରିଛନ୍ତି ସେମାନଙ୍କର ଏବଂ ଏହା ସୁନ୍ଦର ରୂପରେ ପରିଚାଳିତ ହେଉଛି, କୌଣସି ବିଘ୍ନ ମଧ୍ୟ ନାହିଁ।
ସିଧାସଳଖ ଥିଲା ଏଇ ଯୋଉ ପାଟକୁରା ନିର୍ବାଚନ ମଣ୍ଡଳୀ ଫକୀରାବାଦ ବିଦ୍ୟାଳୟ ଯେଉଁମାନେ ଅଛନ୍ତି, ଭୋଟରମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କାରଣ ଚଳିତ ବର୍ଷ ଯେତେବେଳେ ବେଦପ୍ରସାଦଙ୍କ ଦେହାନ୍ତ ପରେ ବର୍ତ୍ତମାନ ସ୍ଥଗିତ ରହିଛି ଏବଂ ଆଗାମୀ ଦିନରେ ନିର୍ବାଚନ ହେବାକୁ ଯାଉଛି, ଏଠାରେ ଭୋଟରମାନେ କେବଳ ଲୋକସଭା କ୍ଷେତ୍ର ପାଇଁ ସେମାନଙ୍କର ପ୍ରାର୍ଥୀ ବାଛୁଛନ୍ତି। ଯଦି କହିବା, ଚଳିତ ବର୍ଷ କେନ୍ଦ୍ରାପଡ଼ାରେ ପାଖାପାଖି 11,79,902 ଜଣ ଭୋଟର ରହିଛନ୍ତି। ସେହି ଶୃଙ୍ଖଳିତ ଢଙ୍ଗରେ ସମସ୍ତ ଭୋଟର କିଭଳି ଶୃଙ୍ଖଳିତ ଭାବେ ଭୋଟ ଦେବେ, ସେଥିପାଇଁ 1438ଟି କେନ୍ଦ୍ର ମଧ୍ୟ କରାଯାଇଛି। ଯଦି ସମସ୍ତ ବ୍ୟବସ୍ଥାକୁ ସୁରୁଖୁରୁରେ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯଦି କହିବା, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ସକାଳୁ ଏବେ ଯାଏ ସେଭଳି କିଛି କେବଳ ଇଭିଏମ୍ର ସାମାନ୍ୟ ତ୍ରୁଟିକୁ ଛାଡ଼ିଦେଲେ ଆଉ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଠିକ୍ଠାକ୍ ଚାଲିଛି ଏବଂ ସମସ୍ତେ ବର୍ତ୍ତମାନ ତତ୍ପର ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ଉପରେ ମଧ୍ୟ ନଜର ରଖିଛି ଏବଂ ଆଶା କରାଯାଉଛି ସମ୍ପୂର୍ଣ୍ଣ ପ୍ରକ୍ରିୟା ମଧ୍ୟ ସନ୍ଧ୍ୟା ସୁଦ୍ଧା ମଧ୍ୟ ଠିକ୍ ଭାବେ ଶେଷ ହେବ।